ସରକାର ପଦକ୍ଷେପ ଆରମ୍ଭ କଲେଣି। ମୁଁ ଯାହା ଦେଖୁଛି, କର୍ଫ୍ୟୁ ପ୍ରଚଳନ ହେଲା ପରେ ବିଭିନ୍ନ ସ୍ତରରେ ବିଭିନ୍ନ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ସରକାରଙ୍କ ତରଫରୁ ଆଲୋଚନା, ପୋଲିସ ପ୍ରଶାସନ ତରଫରୁ ବିଚାର ବିମର୍ଶ ଚାଲିଛି। ବିଭିନ୍ନ ଜାତିର ଯେଉଁ ନେତୃବୃନ୍ଦ ରହିଛନ୍ତି ବିଭିନ୍ନ ସଂଗଠନର, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା ମାଧ୍ୟମରେ ପୁଣି ଥରେ କଟକରେ ଶାନ୍ତି ପ୍ରତିଷ୍ଠା ହେବ, ସେଥିପାଇଁ ସମସ୍ତଙ୍କ ମନରେ ଆନ୍ତରିକତା ରହିଛି। ପ୍ରତ୍ୟେକ କଟକିଆଙ୍କ ମନରେ ଆନ୍ତରିକତା ରହିଛି ପୁଣି ଥରେ କଟକରେ ଶାନ୍ତି ପ୍ରତିଷ୍ଠା ହେଉ। ଏବଂ ପ୍ରଶାସନ ମଧ୍ୟ ଯାହା ଅନୁଭବ କରୁଛୁ, ସେ ତାର ଉଦ୍ୟମ ଆରମ୍ଭ କରିଛି, ଆମେ ତାକୁ ସହଯୋଗ କରିବା। ମୋର ବ୍ୟକ୍ତିଗତ ଭାବେ କଟକିଆ ହିସାବରେ ଯଦି ଆପଣ ପଚାରିବେ, ଯେକୌଣସି କଟକିଆକୁ ପଚାରିବେ, ଦଳ ମତ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ଘଟଣା ସମସ୍ତଙ୍କ ମନକୁ କଠୋର ଭାବେ ବ୍ୟଥିତ କରିଛି। ସମସ୍ତେ ମର୍ମାହତ। ଏଭଳି ଘଟଣା ଯେଉଁ ଘଟିଗଲା କିଛି ଦିନ ଭିତରେ, ଏ ଘଟଣାକୁ କଟକିଆ ଯିଏ ବାସ୍ତବରେ କଟକିଆ ହେଇଥିବ ସେ କେବେ ହେଲେ ଏ କଥାକୁ ପସନ୍ଦ କରିବ ନାହିଁ। ପୁଣି ଥରେ ବିଶ୍ୱାସ ରହିଛି, କଟକରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା ପୁଣି ଥରେ ନିୟନ୍ତ୍ରଣାଧୀନ ହେବ। ପୋଲିସ ପ୍ରଶାସନ ପୁଣି ଥରେ ଶାନ୍ତି ପ୍ରତିଷ୍ଠା କରିବ। କଟକ ସହରର ମୁରବୀ, କଟକ ସହରର ଗୁରୁଜନମାନେ ଯେଉଁମାନେ ରହିଛନ୍ତି, କଟକ ସହରର ଯୁବକ ସାଥୀମାନେ ଯେଉଁମାନେ କଟକିଆ ରହିଛନ୍ତି, ପୁଣି ଥରେ ଶାନ୍ତି ସଦ୍ଭାବନା ସୌହାର୍ଦ୍ଦପୂର୍ଣ୍ଣ ପରିବେଶରେ ଯେଉଁ କଟକିଆମାନେ ମିଳିମିଶି ସବୁ ଜାତିର ପାର୍ବଣକୁ, ସବୁ ଜାତିର ଫେଷ୍ଟିଭାଲକୁ ମିଳିମିଶି ସେଲିବ୍ରେଟ୍ କରନ୍ତି, କାନ୍ଧରେ କାନ୍ଧ ମିଶାଇ ସହଯୋଗର ହାତ ବଢ଼ାନ୍ତି, ନିଶ୍ଚିନ୍ତ ଭାବେ ପୁଣି ଥରେ କଟକରେ ସେଇ ଭଲ ପାଇବା, ସେ ଶ୍ରଦ୍ଧା, ସେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ପୁଣି ଥରେ ଫେରିଆସିବ, ଏ ବିଶ୍ୱାସ ମୋର ରହିଛି।
ନାଇଁ, କ'ଣ ମନକୁ ଆସିବ ଗୋଟେ ପୁଣି ବୈଠକ କରିବାକୁ ପଡ଼ିବ, ବସିବାକୁ ପଡ଼ିବ, ସମସ୍ତଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ।
ସରକାର ପଦକ୍ଷେପ ଆରମ୍ଭ କଲେଣି। ମୁଁ ଯାହା ଦେଖୁଛି, କର୍ଫ୍ୟୁ ପ୍ରଚଳନ ହେଲା ପରେ ବିଭିନ୍ନ ସ୍ତରରେ ବିଭିନ୍ନ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ସରକାରଙ୍କ ତରଫରୁ ଆଲୋଚନା, ପୋଲିସ ପ୍ରଶାସନ ତରଫରୁ ବିଚାର ବିମର୍ଶ ଚାଲିଛି। ବିଭିନ୍ନ ଜାତିର ଯେଉଁ ନେତୃବୃନ୍ଦ ରହିଛନ୍ତି ବିଭିନ୍ନ ସଂଗଠନର, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା ମାଧ୍ୟମରେ ପୁଣି ଥରେ କଟକରେ ଶାନ୍ତି ପ୍ରତିଷ୍ଠା ହେବ, ସେଥିପାଇଁ ସମସ୍ତଙ୍କ ମନରେ ଆନ୍ତରିକତା ରହିଛି। ପ୍ରତ୍ୟେକ କଟକିଆଙ୍କ ମନରେ ଆନ୍ତରିକତା ରହିଛି ପୁଣି ଥରେ କଟକରେ ଶାନ୍ତି ପ୍ରତିଷ୍ଠା ହେଉ। ଏବଂ ପ୍ରଶାସନ ମଧ୍ୟ ଯାହା ଅନୁଭବ କରୁଛୁ, ସେ ତାର ଉଦ୍ୟମ ଆରମ୍ଭ କରିଛି, ଆମେ ତାକୁ ସହଯୋଗ କରିବା। ଏ ଘଟଣାକୁ ଯଦି ଆପଣ ତନ୍ନ ତନ୍ନ କରି ତର୍ଜମା କରିବେ, ନିରୀକ୍ଷଣ କଲେ ଜାଣିବେ, କୌଣସି କଥା କାହା କଣ୍ଟ୍ରୋଲରେ, କଥା କାହା ନିୟନ୍ତ୍ରଣରେ କଥା ନଥିଲା। ଏ କଥା ସମସ୍ତଙ୍କ ନିୟନ୍ତ୍ରଣ ବାହାରକୁ ପଳେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଅନୁଭବ କରିପାରୁଛୁ ପୋଲିସ ପ୍ରଶାସନ ତତ୍ପର ଅଛି ଏବଂ କଟକରେ ସବୁଠୁ ବଡ଼ କଥା ହେଲା ଭାଇଚାରା ଏବଂ ସଦ୍ଭାବନା କେମିତି ପ୍ରତିଷ୍ଠା କରାଯାଇପାରିବ, ସେଥିପାଇଁ ଉଦ୍ୟମ ମଧ୍ୟ ଆରମ୍ଭ ହେଇଯାଇଛି।